ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କ ଜୀବନକୁ ବହୁତ ଖୁସିରେ ବିତାନ୍ତୁ। ନୂଆ ବର୍ଷଟା ବହୁତ ଭଲରେ ଆପଣଙ୍କର କଟୁ। 2026 ଚାହୁଁ ଚାହୁଁକା 2026 ଆସିଗଲା। ବହୁତ ବହୁତ ଶୀଘ୍ର ଏ ସମୟଟା ବିତି ଯାଉଛି, ଜଣାପଡ଼ୁନି। 2026କୁ welcome କରିବା ପୂର୍ବରୁ 2025 ଉପରେ ଚାଲନ୍ତୁ ଟିକେ ନଜର ପକାଇବା।
ଏମିତି ବହୁତ ମେମୋରି ଥିଲା, କିନ୍ତୁ ମୁଁ କିଛି ମେମୋରି ଏଥିରେ ଆପଣମାନଙ୍କ ସହିତ ସେୟାର କରିଛି।
ଆଉ ମୋର ଏଇ ବର୍ଷଟା ବହୁତ ହି ଶିକ୍ଷଣୀୟ ଥିଲା ମୋ ପାଇଁ। ମୋତେ କିଛି ନୂଆ ଶିଖିବାକୁ ମିଳିଛି, ବହୁତ କିଛି ମୋତେ ନୂଆ ଶିଖିବାକୁ ମିଳିଛି। ଆଶା କରୁଛି ଆପଣ ସମସ୍ତେ ନୂଆ ବର୍ଷକୁ ବହୁତ ଧୁମଧାମରେ ସ୍ୱାଗତ କରିଥିବେ।
ସକାଳ ହେଇଯାଇଥିଲା, ଠାକୁରଙ୍କ ପୂଜା କରିସାରିଥିଲି। ଏଠି ଟିକେ ଚାହା ବସେଇଦେଲି ପିଇବା ପାଇଁ। ଆଉ ସକାଳ ଚାହାଟା ଯଦି ନ ପିଇବେ ନା, ଜମା ବି ଫ୍ରେଶ୍ ଲାଗିବନି। ତ ମୁଁ ଏଠି ମୋ ପାଇଁ ଚାହା ବସେଇ ଦେଇଥିଲି। ଆଉ ସକାଳ ଜଳଖିଆରେ ମୁଁ ଏଠି ପିଠା କରିଥିଲି। ଏଇଟା ଫାଷ୍ଟ ତାଙ୍କ ପାଇଁ କରିଦେଇଥିଲି, ସେ ଖାଇକି ଯିବେ ଅଫିସକୁ। ତାପରେ ଏଠି ମୋ ପାଇଁ ମୁଁ ପିଆଜ ଆଉ ସବୁ ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ମୋ ପାଇଁ ପିଠା କରିବି ବୋଲି ବାହାରିଥିଲି। ଏଇଟା ଅଟା ଚକୁଳି କରୁଥିଲି। ତ ମୋ ପାଇଁ ଏଠି ମୁଁ ପିଠା ବସେଇଛି।
ତାପରେ ବାହାରେ ଏତେ ଜୋର ଆଜି କୁହୁଡ଼ି ହେଇଛି ଯେ ମୁଁ ଆଜି ବାହାରକୁ ମାନେ ଟୋଟାଲ ଦେଖାଯାଉନି। ମାନେ ଆଜି ଏତେ ଜୋର କୁହୁଡ଼ି ହେଇଛି, 10ଟା ଆସିକି ବାଜିଲାଣି, କିନ୍ତୁ କୁହୁଡ଼ି କମିବାର ନାଁ ହିଁ ହେଉନି। ଆଉ ଏଠି ଖାଇବାକୁ କ'ଣ ବସେଇଛି ଆଜି? ମୁଁ ଏଠି ଟିକେ ପିଠା କରିଛି, ଦେଖନ୍ତୁ।
ଆଜି ଏତେ ଜୋର ବାହାରେ କୁହୁଡ଼ି ପଡ଼ିଥିଲା ଆଉ ଥଣ୍ଡା ବି ଏତେ ଜୋର ଲାଗୁଥିଲା, ମୋ ପୁଅ ଟୋଟାଲି ଉଠିନଥିଲା। ମୁଁ ଯାଇକି କର୍ଟନ୍ସ ଗୁଡ଼ାକ ଓପନ୍ କରିଦେଲି, ମାନେ ଝରକା ଖୋଲି ଦେଇଥିଲି। ତାପରେ ଏଠି ମୋ ପୁଅକୁ ଉଠାଉଥିଲି। ସେ ଛୋଟ ଛୁଆଟା, ତାକୁ ପୁରା ଥଣ୍ଡା ଲାଗୁଛି, ଶୋଉଛି। ଆଉ ତାପରେ ସ୍କୁଲ ବି ଛୁଟି ଅଛି, ତ ସେଥିପାଇଁ ମୁଁ ଆଉ ତାକୁ ବାଧ୍ୟ କରୁନି ଉଠିବାକୁ। ଆଉ ଏଠି ତାକୁ ଉଠେଇଦେଲି। ହ୍ୟାପି ନ୍ୟୁ ଇୟର୍ ବୋଲି ସିଏ ଜାଣିନଥିଲା, ମାନେ ରାତିରେ ଜାଣିଥିଲା କିନ୍ତୁ ସକାଳକୁ ଭୁଲି ଯାଇଥିଲା। ତ ସକାଳେ ଉଠିକି ବହୁତ ଏକ୍ସାଇଟେଡ଼୍ ହେଇଗଲା ଯେ ଆଜି ହ୍ୟାପି ନ୍ୟୁ ଇୟର୍, ଆଉ ମାନେ ନୂଆ ବର୍ଷ ଗୋଟେ ହେଲା। ସେ ବିଷୟରେ ବି ଠିକ୍ସେ ଜାଣିନି। କହୁଛି, ନୂଆ ବର୍ଷ ମାନେ କ'ଣ? ଏଇଟା ଶୀତ ଦିନ ଯାଇକି ଖରା ଦିନ ଆସିଗଲା କି? ମାନେ ସେ ଭାବୁଛି ବୋଧେ ଆଉ ଗୋଟେ ଋତୁ ପଳେଇ ଆସିଲା। କିନ୍ତୁ ମୁଁ ତାକୁ ବୁଝେଇଲି ନା, ନୂଆ ବର୍ଷ ମାନେ ଆଉ ଗୋଟେ ବର୍ଷ ଆସିଲା। ମାନେ ଆମେ ଯେଉଁ 2025 ଲେଖୁଥିଲୁ, ସେଇଟା 2026 ଲେଖା ହେବ ଅବିକା। ତ ତାକୁ ଉଠେଇଦେଲି, ବ୍ରସ୍ କରିବାକୁ ପଠେଇଦେଲି। ଆଉ ମୁଁ ଏଠି ବ୍ଲାଙ୍କେଟ୍କୁ ଫୋଲ୍ଡ କରିକି ରଖିବା ପାଇଁ ନେଇ ଆସିଲି, ମାନେ ସଜଡ଼ା ସଜଡ଼ି କରିବି। ଯେହେତୁ ବାସି ବିଛଣା ପଡ଼ିଥିଲା, ମୁଁ ଘର ଓଳେଇ ଦେଇଥିଲି, କିନ୍ତୁ ବିଛଣାଟା ଯେହେତୁ ପୁଅ ସେଗୁଡ଼ା ଉଠେଇ ନଥିଲି। ସେ ଶୋଇକି ଉଠିଲା ପରେ ମୁଁ ସେଗୁଡ଼ାକ ସବୁ ଉଠେଇକିନା ବ୍ଲାଙ୍କେଟ୍କୁ ଫୋଲ୍ଡ କରିକି ତାକୁ ତା ଜାଗାରେ ଥୋଇଦେଲି। ଆଉ ଘରଟାକୁ ଟିକେ ସଜାଡ଼ି ଦେଲି। କିନ୍ତୁ ଯେତେ ସଜାଡ଼ିଲେ କ'ଣ ହେବ, ଯେହେତୁ ପୁଅର ସ୍କୁଲ ଛୁଟି ଅଛି, ସେ ପୁଣି ଥରେ ବିଗାଡ଼ି ହିଁ ଦେବ। ତ ସେଥିପାଇଁ ତାକୁ ଯେତିକି ଯାହା ସଜାଡ଼ିବା କଥା ସଜାଡ଼ି ଦେଲି। ଏଠି ମୁଁ ରୋଷେଇ ଘରକୁ ପଳେଇ ଆସିଥିଲି। ତାପରେ ଟିକେ ଚାହା ଗରମ କରିକି ପିଇବି ବୋଲି ଆସିଥିଲି। ଅଳ୍ପ ଟିକେ ଚାହା ଆଉ ବଳିଥିଲା, ତ ତାକୁ ପିଇଦେବି, ଆଉ ରଖିବିନି, କାହିଁ ବେକାର ରଖିବି, ନଷ୍ଟ ହେବ। ତ ସେଥିପାଇଁ ପିଇଦେବି। ଆଉ ସେଥିପାଇଁ ରୋଷେଇ ଘରକୁ ଆସିଥିଲି, ଚାହା ବସେଇ ଦେଇଥିଲି ଗରମ କରିବାକୁ। ସକାଳେ ଯେତିକି ଆମର ଯେଉଁ ହେମଦସ୍ତା ଯାହା ବି ସବୁ ବ୍ୟବହାର ହେଇଥିଲା, ତାକୁ ସବୁ ତା ଜାଗାରେ ସଜାଡ଼ିକି ପୁଣି ଥୋଇଦେଲି। ପୁଣି ଏଠି ଆଉ ସବୁ କ'ଣ ରୋଷେଇ କରିବି, ସେଇଟା ପାଇଁ ସବୁ ଆଗ ଚିନ୍ତା କଲି। ତାପରେ ଫ୍ରିଜ୍ରୁ ସବୁ ପନିପରିବା ଯେତିକି ଥିଲା ସବୁ କାଢ଼ି ଦେଇଥିଲି, କ'ଣ କ'ଣ ଆମର ଲାଗିବ। ଆଉ ଏକ୍ସଟ୍ରା ଡବା ଯେତିକି ଯାହା ସେଠି ସବୁ ଥିଲା, ତାକୁ ସବୁ ରଖିଦେଇଥିଲି। ଆଉ ଏପଟେ ମୁଁ ମୋର ମୋବାଇଲରେ କିଛି ନା କିଛି ସବୁବେଳେ ଦେଖି ଦେଖିକା ରୋଷେଇ କରେ, ନହେଲେ ମୋତେ ଜମା ରୋଷେଇ କରିବାକୁ ଭଲ ଲାଗେନି। ତ ସେଥିପାଇଁ ସାଇଡ଼୍ରେ ମୋର ମୋବାଇଲରେ କିଛି ନା କିଛି ଚାଲିଥିବ, ମୁଭିଜ୍ ହଉ କିଛି ବି ହଉ, ସେ ଚାଲିଥିବ। ସାଙ୍ଗରେ ମୁଁ ସେଠି ଗୋଟେ ମୁଡ଼କି ପ୍ୟାକେଟ୍ ଥୁଆ ହେଇଥିଲା, ତ ତା ଦେହରୁ ଗୋଟେ ଗୋଟେ ମୁଡ଼କି ବି ଖାଇ ଦେଇଥିଲି। ମୋ ପୁଅ ଖାଇକି ଆଉ ଦୁଇଟା ମୋ ପାଇଁ ଛାଡ଼ିଥିଲା, ତ ସେତିକି ଖାଇ ଦେଇଥିଲି। ଆଉ ପରିବା ବି କାଟି ଦେଇଥିଲି। ମୁଁ ଆଜି ନୂଆ ବର୍ଷଟା କିନ୍ତୁ ମୂଳା ଆଉ ଆଳୁକୁ ମସଲା ଦେଇକି ଭାଜିବି। ଆପଣମାନେ କେହି ବିଶ୍ୱାସ କରିବେନି, ମୁଁ ନୂଆ ବର୍ଷରେ ମୂଳା ଆଳୁ ଭଜା ଖାଇଛି। କିନ୍ତୁ କିଛି ନାହିଁ, ମୁଁ ଖାଇଦେଲି, ଆଉ କ'ଣ କରିବା, ଯାହା ପରିବା ଥିଲା ସେଇଟା କରିଦେଲି। ଆଉ ମୋ ପୁଅ ଖାଇବନି, ତା ପାଇଁ ଅଲଗା ପୁଣି କରିଦେଇଥିଲି। ତ ମୋ ପାଇଁ ସେ ମୂଳା ଆଳୁ ଭଜା ମସଲା ଦେଇ କରିବି। ତ ଚାଲନ୍ତୁ, ଏଠି ମୂଳାକୁ ମୁଁ ଫାଷ୍ଟ ପକାଇ ଦେଇଥିଲି କଡ଼େଇ ଦିହରେ। ଏଇଟା ମୁଁ ମସଲା ଦେଇକି କରିବି, ମାନେ ବେସର ମସଲା ବାଟି ଦେଇଥିଲି। ଯାହା ଯାହା ବଟା ହୁଏ, ସୋରିଷ, ପିଆଜ, ଅଦା, ରସୁଣ ଆଉ ସବୁ ପକାଇକି ତାକୁ ବାଟି ଦେଇଥିଲି। ଆଉ ଏଠି ହଳଦୀ ପକାଇଦେଲି, ଲୁଣ ପକାଇଦେଲି, ଆଉ ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଥିଲି ସେ ମୂଳା ଆଉ ଆଳୁରେ। ଆଉ ମୋତେ ମୂଳାର ଏମିତି ଟିକେ ଭାଜିଲେ ଭଲ ଲାଗେ, ନହେଲେ ମୂଳାର ଆଉ କେଉଁ ରେସିପିଟା ମୋତେ ଏତେ ଭଲ ଲାଗେନି। କିନ୍ତୁ ମୂଳା ପରଟାଟା ଭଲ ଲାଗେ ବୋଧେ। କେବେ କରିନି, ଦେଖିବା ମୂଳା ପରଟା କେଉଁଦିନ ଗୋଟେ କରିବି ଆଉ ଆପଣମାନଙ୍କ ସହିତ ତା ରେସିପି ନିଶ୍ଚୟ ସେୟାର କରିବି। ଆଉ ଏଠି ମୁଁ ସେ ଯେଉଁ ଭଜା ବସାଇବା ପାଇଁ ସବୁ ପକାଇଦେଲି, ତା ଉପରେ ସେ ଯେଉଁ ମସଲା ବାଟିକି ରଖିଥିଲି ତାକୁ ପକାଇ ଦେଇଥିଲି। ତାପରେ ତାକୁ ଟିକେ ଚଲେଇଦେବା ଭଲ ଭାବରେ। ଏଇଟା କ'ଣ କୁହନ୍ତି, ଚଲେଇଦେବା କୁହନ୍ତି ନା, ଭାଜି ହେଉଥିବ, ତାକୁ ଘୋଡ଼େଇ ଘାଡ଼େଇ ଦେଇକି ରଖିଦେବା, ସେ ତାର ଭାଜି।
ଏଠି ମୁଁ ଗୋଟେ ଆଳୁକୁ ଛୋଟ ଛୋଟ କରିକି କାଟିବି, କାହିଁକିନା ମୋତେ ଟିକେ ପକୁଡ଼ି ବି ଛାଣିବାର ଥିଲା।
ଆଜି
ନୂଆ ବର୍ଷ ଭଳିଆ ଦିନରେ ମୁଁ କିନ୍ତୁ ପଖାଳ ଖାଇଛି। କାହିଁକି ପଖାଳ ଖାଇଛି ତାର ବି କାରଣ ଅଛି। ମୁଁ ଗରମ ଭାତ ରୋଷେଇ କରିଥିଲି, କିନ୍ତୁ ପଖାଳ ଭାତଟା ଥିଲା। ଆଉ କାଲି ଯେହେତୁ ରାତିରେ ଆମର ନନଭେଜ୍ ହେଇଥିଲା, ମାନେ ବୁଧବାର ଦିନ ରାତିରେ ଆମର ନନଭେଜ୍ ହେଇଥିଲା, ତ ସେଦିନ ଦିନର ଭାତ ଟିକେ ରହିଯାଇଥିଲା। ତ ସେଇ ଭାତଟା ମୁଁ ଆଉ କରିନଥିଲି, ଫ୍ରେଶ୍ ଆଉ ଥରେ ଭାତ ବସେଇ ଦେଇଥିଲି। ମାନେ ଟିକେ ଗରମ ଗରମ ଭାତ ଖାଇବା ପାଇଁ ନନଭେଜ୍ ସାଙ୍ଗରେ ଭଲ ଲାଗେ, ତ ସେଥିପାଇଁ ମୁଁ ଏକ୍ସଟ୍ରା ଭାତ ବସେଇ ଦେଇଥିଲି। ତ ସେ ପଖାଳ ଭାତ ରହିଯାଇଥିଲା, ସେଥିପାଇଁ ମୁଁ ଆଜି ବି ଖାଇଦେବି, କିଛି ନାହିଁ ସେମିତି। ଆମ ପାଇଁ ସବୁଦିନ ନୂଆ ବର୍ଷ ଆଉ ସବୁଦିନ ଭଲ ଦିନ, ସବୁଦିନ ଖରାପ ଦିନ, ତ ସେମିତି କିଛି ନାହିଁ। ଖାଇବାଟା ବହୁତ, ମୋତେ ତ ପଖାଳ ଭଲ ଲାଗେ ଏମିତିରେ ବି। କଞ୍ଚା ଲଙ୍କା ପକାଇଦେଲି, ବାଇଗଣ ଟିକେ କାଟି ଦେଇଥିଲି, ତାକୁ ପକାଇ ଦେଇଥିଲି, ଆଉ ସେ ଯେଉଁ ଆଳୁକୁ ଛୋଟ ଛୋଟ କରି ରଖିଥିଲି ତାକୁ ମଧ୍ୟ ସେଥିରେ ପକାଇ ଦେଇଥିଲି। ଆଉ ଯେହେତୁ ଏଠି ମୋତେ ଭୃସଙ୍ଗ ପତ୍ର ନାହିଁ, ତ ମୁଁ ଏଠି ଧନିଆ ପତ୍ର ଟିକେ କାଟିକି ସେଥିରେ ପକାଇ ଦେଇଥିଲି। ଧନିଆ ପତ୍ର ଆଭେଲେବଲ୍ ଥିଲା, ଆଉ ଶୀତ ଦିନରେ ଧନିଆ ପତ୍ର ତ ସବୁ ଘରେ ଆଭେଲେବଲ୍ ଥାଏ, ଆଉ ପକୁଡ଼ିରେ ପକାଇଲେ ବହୁତ ଟେଷ୍ଟି ବି ଲାଗେ। ତ ସେଥିପାଇଁ ମୁଁ ପକୁଡ଼ି ଯେଉଁ କରିବି ସେଥିରେ ଟିକେ ଧନିଆ ପତ୍ର ବି କାଟିକି ପକାଇ ଦେଇଥିଲି। ସବୁ ପକାଇ ସାରିଲା ପରେ ସେଥିରେ ଆମେ ଟିକେ ଲୁଣ ପକାଇଦେବା, କାହିଁକିନା ମୁଁ ସେ ବେସନରେ ପକାଇଥିଲି, କିନ୍ତୁ ଆଉ ଟିକେ ଲୁଣ ପକାଇଦେଲି, ଯଦି ଟିକେ ଅଲଣା ଲାଗିବ କି କ'ଣ ହେବ, ତ ସେଥିପାଇଁ ଟିକେ ପକାଇ ଦେଇଥିଲି। ଆଉ ଏଠି ଟିକେ ଲଙ୍କାଗୁଣ୍ଡ ବି ପକାଇଦେଲି। ତାପରେ ତାକୁ ଟିକେ ଗୋଳେଇ ଗାଳେଇ ଦେବା, ମିକ୍ସ କରିଦେବା। ଯଦି ଟିକେ ବେସନ କମିଯାଇଥିବ ଆଉ ଟିକେ ବେସନ ବି ପକାଇଦେବା। ତ ଏଇଠି ଆମ ପକୁଡ଼ି ଛାଣିବା ପାଇଁ ପାଗ ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ ତାକୁ ଛଣାଛଣି କରିବି, କିନ୍ତୁ ଏବେ ନାହିଁ, ଖାଇଲା ବେଳକୁ ଛାଣିବି। ତ ଚାଲନ୍ତୁ ଦେଖିବା ଭଜାଟା କେତେ ବାଟ ଗଲାଣି। ଏଠି ପରିବା ସବୁ ସିଝିଗଲାଣି, କିନ୍ତୁ ଆଉ ଟିକେ ମାନେ ପୁରା ଝୋଳ ଗୁଡ଼ା ମାରିଦେବି, ଶୁଖିଲା ଶୁଖିଲା ପୁରା କରିବି, ତ ସେଥିପାଇଁ ବସେଇଛି। ତାପରେ ଏଠି ସେ ଯେଉଁ ଆମର ଗୋଲାପ ଫୁଲ ରଖାହେଇଛି ନା, ସେ ପାଣିଟା ଟିକେ ଗୋଟେ ଦିନ ପୁରୁଣା ହେଇଗଲାଣି, ତ ମୁଁ ପାଣିଟା ଟିକେ ଚେଞ୍ଜ କରିବା ପାଇଁ ଏଠି ପଳେଇ ଆସିଲି। ଡେଲି ଡେଲି ଫୁଲର ପାଣିଟା ଚେଞ୍ଜ କଲେ ମୁଁ ଶୁଣିଥିଲି ଯେ ଫୁଲ ଟିକେ ଫ୍ରେଶ୍ ରହିବ। ତ ଏଠି ତ ମୋର ବହୁତ ଦିନ ହେଇଗଲାଣି ଫୁଲ ରହିଲାଣି, ଆଉ ପୁରା 26 ତାରିଖରୁ ଆଣିଥିଲି, କିନ୍ତୁ ଏବେ ଯାଏଁ ପୁରା ଅଛି ଆଉ ଫ୍ରେଶ୍ ବି ଅଛି, ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ତ ସେଥିପାଇଁ ମୁଁ ଆଉ ତାକୁ ଫୋପାଡ଼ୁନି, ରଖିଛି। ତାପରେ ଏଠି ଟିକେ ବସି ପଡ଼ିଲି, ଭଜା ହେଇନଥିଲା ତ ସେଥିପାଇଁ ଟିକେ ଫୁଲକୁ ନେଇକି ବସି ପଡ଼ିଥିଲି। ଆଉ ଏଠି ସୋଫାର ଇଏ ଟିକେ ଯେଉଁଟା ମୋ ପୁଅ ଖାଇକି ପକାଇ ଦେଉଛି ବେଳେବେଳେ, ତ ତାକୁ ଟିକେ ଝଡ଼ାଝଡ଼ି କରିଦେଲି।
ଭଗବାନ! ହଁ, ଖେଳ ଖେଳ ଖେଳ। କ'ଣ ପହଁରୁଛୁ ପାଣି ସେଟା?
प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେଲା, ଆମକୁ କୋ କଲର ଦେ, ଆମେ ଦୌଡ଼ିବା। ଦେଖ, ତୁ ଯେତେ କ୍ୟୁବ୍ ଉଠେଇବୁ, ମୁଁ ସେତେ କ୍ୟୁବ୍ ଉଠେଇବି। ଯୋ ଯେତେ ବି କ୍ୟୁବ୍ ଥବ, ତୁ ଆସିବୁ ଏଇଠି ଲାଇନ୍ ଲାଇନ୍ କରିକି ତାପରେ ଏଇଠି ପକେଇବୁ। ଏବେ ନା ମୁଁ କହିଲେ ଏବେ ବି ମୁଁ ବୁଝିଲାନି। ଗୋଟେ କାମ କର ସବୁ।
ଏଇଠି ମୋର ପୁରା ଭଜା ହେଇଯାଇଥିଲା, ତ ସେଥିପାଇଁ ମୁଁ ଭଜାଟାକୁ ବି ବନ୍ଦ କରିଦେଇଥିଲି। ପାଗ ଯେମିତି ଦେଇଛି, ଲୁଗାପଟା ଗୁଡ଼ା କିଛି ଭଲସେ ଶୁଖୁନି, ମୋଟା ମୋଟା ଲୁଗା ଗୁଡ଼ା ଟିକେ ରହିଯାଉଛି। ଆଉ ମୁଁ ଏଠି ଯେତିକି ଯାହା ଶୁଖିଥିଲା ତାକୁ ଫୋଲ୍ଡ କରିକି ରଖିଦେବି, ଆଉ ଯାହା ଯାହା ଶୁଖିନି ତାକୁ ଆଉ ଥରେ ନେଇକି ଶୁଖେଇଦେବି। ତ ସେଥିପାଇଁ ସବୁ ଦେଖୁଥିଲି, ଚେକ୍ କରୁଥିଲି। କାଲି ରାତିରେ ମୁଁ ଆଉ ସଜାଡ଼ି ନଥିଲି, ରଖିଦେଇଥିଲି। ତ ଆଜି ସେଗୁଡ଼ା ସବୁ ଫୋଲ୍ଡ କରିକି ଯାହା ଯାହା ଶୁଖିଥିଲା ତାକୁ ସବୁ ମୁଁ ନେଇକି ରଖିଦେବି, ମାନେ ସଜାଡ଼ିକି ରଖିଦେବି। ଆଉ ଯାହା ଯାହା ଶୁଖିନଥିଲା, ଛୋଟ ଛୋଟ କପଡ଼ା ସବୁ ଶୁଖି ଯାଇଥିଲା, କିନ୍ତୁ ଯେଉଁଗୁଡ଼ା ମୋଟା ମୋଟା କପଡ଼ା ଗୁଡ଼ାକ ଟିକେ ବଡ଼ ବଡ଼, ସେଗୁଡ଼ାକ ଶୁଖିନଥିଲା। ତ ସେଥିପାଇଁ ତାକୁ ସବୁ ଅଲଗା କରି କାଢ଼ି ଦେଇଥିଲି, ଛାତ ଉପରକୁ ନେଇକି ଯିବି ଆଉ ଟିକେ ଖରାରେ ପକାଇଦେବି। ଆଉ ଟିକେ ଖରା ବାଜିଗଲେ ଶୁଖିଯିବ, କାହିଁକିନା ଯଦି ଖରାରେ ଟିକେ ନ ଶୁଖେଇବା ତାହେଲେ କପଡ଼ା ଗୁଡ଼ା ଟିକେ ସ୍ମେଲ୍ ହୁଏ। ତ ସେଥିପାଇଁ ଖରାରେ ଶୁଖେଇବାଟା ନିହାତି ଦରକାର। ଭଜା ଏଇଠି ହେଇଗଲାଣି ପୁରା, ଏମିତି ଶୁଖିଲା ଶୁଖିଲା ଭାଜିଲେ ମୋତେ ଭଲ ଲାଗେ। ଆଉ ତ ହେଇଗଲାଣି, ତାକୁ ବନ୍ଦ କରିଦେବା। ଯେଉଁ କପଡ଼ା ଗୁଡ଼ା ମୋର ଶୁଖିନଥିଲା ତାକୁ ନେଇ ଆସିଲି ଛାତ ଉପରୁ ଶୁଖେଇବାକୁ। ଦେଖନ୍ତୁ, ଅବିକା ଠିକ୍ ଅବିକା ହେଇଛି ଟାଇମ୍ 12ଟା ପାଖାପାଖି ହେଇଗଲାଣି, ଆଉ ଖରା ବି ଆସିଗଲାଣି ଛାତ ଉପରେ। ତ ସେଥିପାଇଁ ମୁଁ ଯେଉଁ କପଡ଼ା ଗୁଡ଼ାକ ମୋର ଶୁଖିନଥିଲା ତାକୁ ନେଇ ଆସିଲି ଶୁଖେଇବା ପାଇଁ। ମୁଁ ଆଜି ଆଉ କିଛି ସଫା କରିନି, କାହିଁକିନା ପୂର୍ବର କପଡ଼ା କିଛି ଶୁଖିନଥିଲା ଅଧା ଅଧା, ତ ଗଦେଇକି ରଖିବାକୁ ଚାହୁଁନଥିଲି। ଆଜିର କପଡ଼ା ବି କମ୍ ବାହାରିଥିଲା, ସେଥିପାଇଁ ମୁଁ ତାକୁ ରଖିଦେଇଥିଲି। କାଲି ଏକାବେଳେକେ ଅଧିକା ଟିକେ ହେଲେ ସଫା କରିବି। ତ ସବୁ ଯାକକୁ ମୁଁ ନେଇ ଆସିଲି ଏଠି ଶୁଖେଇବା ପାଇଁ ଛାତ ଉପରକୁ। ଗୋଟେ ଗୋଟେ କରିକି ସବୁ ଯାକ ଛାତ ଉପରେ ଶୁଖେଇବି। ବାଲ୍ଟି ଆଣିନଥିଲି, ତ ସେଥିପାଇଁ ଅସୁବିଧା ହେଉଥିଲା, ହାତରେ ଧରିକି ପଳେଇ ଯାଇଥିଲି। ତ ଏମିତି ଆଗ ପକେଇଦେଲି, ତାପରେ ତାକୁ ସଜାଡ଼ିକି ପକେଇବି। ଏଠି ଖାଇବା ଟାଇମ୍ ହେଇଯାଇଥିଲା। କଡ଼େଇରେ ମୁଁ ତେଲ ପକାଇଦେଲା ଭିତରେ କ୍ଷୀରବାଲା ସେପଟେ ତଳେ ଡାକିଲାଣି, ତ ସେଥିପାଇଁ ପୁଅକୁ ପଠେଇଥିଲି ଆଣିବାକୁ, ତ ସେ ନେଇ ଆସିଥିଲା।
ତାପରେ ଏଠି ମୁଁ ପୁଣି ପକୁଡ଼ି ଛାଣିବା ପାଇଁ ପଳେଇ ଆସିଲି, କାହିଁକିନା ଖାଇବାକୁ ଜଷ୍ଟ 5 ମିନିଟ୍ ଥିଲା। ଆଉ ଛାଣିକିନା ଗରମ ଗରମ ଖାଇବାକୁ ହିଁ ଭଲ ଲାଗିବ, ଥଣ୍ଡା ହେଇଗଲେ ତ ଭଲ ଲାଗେନି। ତାପରେ ପଖାଳ ସାଙ୍ଗରେ ଖାଇବ ମାନେ ପୁରା ଗରମ ଗରମ ଖାଇବ। ଆଉ ମୁଁ ଟିକେ ସ୍ପାଇସି କରିଛି, 2ଟା 3ଟା ଲଙ୍କା ପକାଇ ଦେଇଛି। ମୋତେ ଭଲ ଲାଗେ ଟିକେ ସ୍ପାଇସି ଖାଇବାକୁ, ତ ସେଥିପାଇଁ ମୁଁ ଟିକେ ଅଧିକା ରାଗ କରିଦେଇଥିଲି। ଆଉ ସବୁଯାକ ଏମିତି ହିଁ ଛାଣି ଦେଇଥିଲି, ଯାହା ଯାହା ପରିବା ଥିଲା ମିଶେଇ ମାଶେଇକି ଛାଣି ଦେଇଥିଲି। ମୋତେ ତ ବହୁତ ଭଲ ଲାଗେ। କେଉଁମାନଙ୍କୁ ସବୁ ପକୁଡ଼ି ଖାଇବାକୁ ଭଲ ଲାଗେ ପଖାଳ ସାଙ୍ଗରେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଠି ଗୋଟେ ଥରର ପକୁଡ଼ି ଛାଣି ହେଇଯାଇଥିଲା, ପୁଣି ମୁଁ ଆଉ ଗୋଟେ ଥର ଏଠି କଡ଼େଇରେ ପୁଣି ଯେତିକି ଆଉ ଥିଲା ତାକୁ ସବୁ ପକାଇଦେଲି ଛାଣିବା ପାଇଁ। ସେଇଟା ଆକ୍ଚୁଆଲି ଟିକେ ମାନେ ପତଳା ହେଇଯାଇଥିଲା, ତ ଏଠି ଆଉ ଟିକେ ମୁଁ ବେସନ ଏକ୍ସଟ୍ରା ମିଶାଇଛି, ତ ସେଥିପାଇଁ। ତାପରେ ଏଠି ଗରମ ଗରମ ପକୁଡ଼ି ମୁଁ ଟିକେ ଟେଷ୍ଟ କରିଦେଲି। ମୁଁ ଏମିତି ସବୁବେଳେ ଖାଇଦିଏ ସତରେ, ଯେତେବେଳେ ଯାହା ଛଣାଛଣି ଜିନିଷ କରେ ମୁଁ ଆଗୁଆ ଟିକେ ଆଣିକି ଟେଷ୍ଟ କରିଦେଇ ଖାଇଦିଏ, ମୋତେ ଭଲ ଲାଗେ। ଆଉ ଏଠି ମୋର ଏଇଟା ବି ହେଇଗଲାଣି ଗୋଟେ ପଟ ସାଇଡ଼୍ ଯାହା ଯେତିକି ହେଇଥିଲା, ଆଉ ତାକୁ ଓଲଟା ଓଲଟି କରିଦେଲି। ଅଳ୍ପ ଟିକେ ତେଲରେ ଛାଣିଛି, ଆପଣମାନେ ଦେଖିପାରୁଥିବେ। ମୁଁ କଞ୍ଜୁସିଆ ନୁହଁ, କିନ୍ତୁ ମୁଁ ଏତିକି ତେଲରେ ହିଁ ସବୁବେଳେ ଛାଣେ ହେଲା। ଆଉ ଏଠି ମୋର ପଖାଳ ଭାତ ପୁରା ରେଡ଼ି ହେଇଯାଇଛି। ପୁଅ ଖାଇବାକୁ ଦେଇ ଦେଇଥିଲି ଆଗୁଆ, ତାପରେ ମୁଁ ଖାଇବି। ତ ଏଠି ଭଜା ଆଉ ତା ସାଙ୍ଗରେ ମୁଁ ଏଠି ପକୁଡ଼ି ନେଇଯାଇଛି, ଆଉ ତା ସାଙ୍ଗରେ ମୋର ଏଠି ଲେମ୍ବୁ ଆଉ ଲଙ୍କା ଗୋଟେ, କାହିଁକିନା ପକୁଡ଼ିରେ ଏତେ ଲଙ୍କା ପକାଇଥିଲି ଯେ ଆଉ ଲେମ୍ବୁରେ ମୋତେ ଲଙ୍କା ଦଳିବାକୁ ଇଚ୍ଛା ହେଲାନି, ତ ସେଥିପାଇଁ ମୁଁ ଏତିକି ହିଁ ଗୋଟେ ଲଙ୍କା ହିଁ ଆଣିଥିଲି।
ହେଉଛି ମୋର ପଖାଳ ଭାତ, ଆଉ ଇଏ ହେଉଛି ପକୁଡ଼ି। ତାପରେ ଏଇଟା ହେଉଛି ଯେଉଁ ଇଏ ଭାଜିଥିଲି ମୂଳା, ଆଉ ଏଠି ମୋର ଲେମ୍ବୁ ଦଳା। ପୁରା ଟେଷ୍ଟି ଜମି ଅଛି। ଖାଇଦେବାନି। ସାଙ୍ଗମାନେ, ଯେଉଁ ଥଣ୍ଡା ଲାଗୁଛି, ମୁଁ ଛାତ ଉପରେ ଆସିକି ବସିଛି, ମୋ କାନ ପଟରୁ ଖାଲି ଯାହା ଧୂଆଁ ମାନେ ପବନ ବାଜିକି ଯେଉଁ ଥଣ୍ଡା ଲାଗୁଛି ଯେ କହିବାର ନାହିଁ। ଛାତ ଆଜିରେ ଲୁଗାପଟା ନେବାକୁ ମାନେ କୁହନ୍ତୁନି, ଏତେ ଜୋର ଥଣ୍ଡା ଲାଗୁଛି। ଦେଖନ୍ତୁ ପବନ କେତେ ଜୋର ଉଡ଼ୁଛି ମୋ କାନି, ଦେଖିପାରୁଛନ୍ତି? ମୁଁ ଏଥିପାଇଁ ପୁରା ଘୋଡ଼େଇ ଘାଡ଼େଇ ହେଇକି ପୁରା ଏମିତି ହେଇକି ବସିଛି ଛାତ ଉପରେ। ଆଜି ଶାଢ଼ୀ ପିନ୍ଧିଦେଇଛି। ପୁଅ ସେଠି ତାର ସାଇକେଲ ଚଲାଉଛି ଆସିକି। ଲୁଗାପଟା ତୋଳିକି ନେବି ତ ସେଥିପାଇଁ ଆଇଛି। ମୋତେ ଥଣ୍ଡା ଲାଗୁଛି ବୋଲି ମୋ ଇଚ୍ଛା ନଥିଲା ଆସିବାକୁ, କିନ୍ତୁ ପୁଅଟା କହୁଛି ଆସିବ ବୋଲି, ତ ସେଥିପାଇଁ ପଳେଇ ଆସିଲି। ଆଉ କରିବା।
आसमान पे चमके तारे, चमके तारे, आसमान पर चमके तारे, आसमान पर चमके तारे, आसमान पे चमके तारे।
ଥଣ୍ଡା ଲାଗୁଛି। ଫୁଲ ବଢ଼ିଆ ବଢ଼ିଆ ଫୁଲ ହେଇଛି। ଆରେ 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 ଆରେ, ଏଇଠି ପାଣି, ପାଣି, ଏଠି ପାଣି। ଆମେ ଅବିକା କୁଆଡ଼େ ଯାଉଛେ?
ମନ୍ଦିର।
ଆମେ ଏକା ମନ୍ଦିର। କାହିଁକି ମନ୍ଦିର ଯାଉଛେ? ଆମେ ସକାଳେ ଯାଇପାରି ନଥିଲେ, ସେଥିପାଇଁ ହେଲା।
କାଲି ଦେଖିବା ସପିଂ ମଲ୍ ଦେଖିବା, ଯଦି ଯାଇପାରିବା ତ ଯିବା, ନ ଯାଇପାରିଲେ ନ ଯିବା, ଆଉ କ'ଣ ହବ। ଆଉ ସେମିତିରେ ତ ମୁଁ ତୋ ଭଳିଆ ନୁହଁ, କାହିଁକିନା ତୁ ତ ଜିନିଷ ଫୋପାଡ଼ି ଦଉଛୁ, ମୁଁ କେମିତି ଜିନିଷ ଫୋପାଡ଼ିବିନି?
କୋଉ ଜିନିଷ?
ଇଏ ସୁଟର ଚିରିଛି, ତୁ କହୁଛୁ ଫୋପାଡ଼ିବା କଥା? ମୁଁ ମୋ ୟୁଜ୍ କରିବି ନା, ମୁଁ तेरे जैसे नहीं हूँ रे।
बैगन।
मैं चीजों का यूज करता हूँ।
ବାବା।
शाबाश बेटा, बहुत बढ़िया।
ଅରୁଣ ସ୍ତମ୍ଭ ମନ୍ଦିର ଟିକେ କରିଦିଏ ଭିଡ଼ିଓ। ଚାଲ। ପୁଅ ପୁରା ନାଇଁ। ପୁଅ ତାର ସେଠି ଦୌଡ଼େ ନା ବାବା, ପଡ଼ିଯିବୁ। ଗୋଡ଼ ଏଠି ପଡ଼ିଲେ ମୋଡ଼ି ହେଇଯିବ ପୁରା ଇଏ ପଥରରେ। ଟିକେ ଭିଡ଼ ହେଇଛି ଏଠି। ଚାଲ।
ଆମେ ଆସିଥିଲୁ ବଳଦେବଜୀ ମନ୍ଦିର, କିନ୍ତୁ ଏଠି ଏତେ ଭିଡ଼ ଯେ ମାନେ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ପ୍ରଭୁଙ୍କ ଦର୍ଶନ ପାଇଁ। ଆଉ ଆମେ ଅପେକ୍ଷା କରିବୁ, ଦେଖିବା ବେଶୀ ଡେରି ହେଲେ ପଳେଇବୁ। ଥଣ୍ଡା ପଡ଼ୁଛି, ପୁଅକୁ ଥଣ୍ଡା ଲାଗିବ। ଆଉ ଆମେ ଏଇଠି ଗୋଟେ ଜାଗାରେ ବସି ପଡ଼ିଥିଲୁ, ଏତେ ମାନେ ଭିଡ଼ ହେଇଥିଲା ଯେ ସାମ୍ନାରେ ଗୋଟେ କୁନି ଝିଅଟେ ଖେଳୁଥିଲେ।
ସାଙ୍ଗମାନେ, ଏବେ ଆମେ ଅଛୁ ମନ୍ଦିରରେ। ଦେଖନ୍ତୁ, ଇଏ ପୁରା ଇଏ କି ଭିଡ଼ ଦେଖିଲାନ୍ତି।
ଏଠି ସବୁ ହଣ୍ଡା କୁଣ୍ଡା ସବୁ ଥୁଆ ହେଇଛି, ରୋଷେଇ ହେଇକି ପ୍ରସାଦ ମିଳୁଛି ଏଠି। ଏଇପଟେ ଦେଖିହବ, ଏପଟେ ଦେଖିହବ, ଏଇପଟେ ଦେଖିହବ। ଚାଲୁନ ଯିବା।
ଗଲେଣି ରେ।
ଚାଲ। ବାବା କୁଆଡ଼େ ଗଲେ? ଏଇପଟକୁ ଆସ। କ'ଣ କହୁଛୁ? ପାଣି ପିଇବୁ? ନେ।
ଏଠି ଆମେ ଟିକେ ମକା ଖାଇବାକୁ ପଳେଇ ଯାଇଥିଲୁ, ତ ମକା ବି ଆମର ପଳେଇ ଆସିଥିଲା, ସିଝା ମକା ଆମେ ଖାଇଦେଲୁ। ତାପରେ ମୋମୋ ଆସିଥିଲା, ମୋମୋ ଅର୍ଡ଼ର କରିଥିଲୁ, ତ ମୋମୋ ବି ଆସିଥିଲା ଖାଇବାକୁ, ତ ତାକୁ ବି ଖାଇଦେଲୁ। ପୁଅ ଏଠି ଟିକେ ପାର୍କ ପଳେଇ ଯାଇଥିଲା ଖେଳିବା ପାଇଁ, ତାକୁ ଟିକେ ନେଇ ଆସିଥିଲି। ସେ କହୁଥିଲା, ଗଲାବେଳକୁ କହୁଥିଲା ବାବା ପାର୍କ ଯିବି, କିନ୍ତୁ ଆମେ ସେତେବେଳକୁ ନେଲୁନି। ତ ମୁଁ କହିଲି ଫେରିଲା ବେଳକୁ ତୁ ଖେଳିଦେବୁ। ତ ଫେରିଲା ବେଳକୁ ତାକୁ ଟିକେ ପାର୍କ ନେଇ ଆସିଲି, ସେ ତାର ଖେଳିଲା। ତାପରେ ଆମେ ଆମର ଯିବୁ ପୁଣି ଖାଇବା, କେଉଁଠି କ'ଣ ଖାଇବୁ। ଆଉ ସବୁ ଦର୍ଶନ କରିସାରିକି ବୁଲିବାଲିକି ଆସିଲା ବେଳକୁ ଏତେ ଡେରି ହେଇଯାଇଥିଲା ଯେ ଆଉ ଘରେ ଯାଇକି ରୋଷେଇ କରିବାକୁ ଟାଇମ୍ ନଥିଲା। ତ ସେଥିପାଇଁ ଆମେ ରେଷ୍ଟୁରାଣ୍ଟ ପଳେଇ ଯାଇଥିଲୁ। ସେଠି ଆସିକି ମୁଁ କହିଲି ଆମେ ଏଠି ଖାଇବାନି, ଘରେ ଯାଇକି ଖାଇବା। ଆଉ ତ ଘର ପାଇଁ ପାର୍ସଲ୍ କରିଦେଇଥିଲୁ।
ସକାଳୁ ଆସିଥିଲା,
ସୁପ୍ ଅର୍ଡ଼ର କରିଦେଇଥିଲୁ ଦୁଇଟା, ସେ ତାଙ୍କର ପିଇଲେ। ମୋତେ ଜମା ଇଚ୍ଛା ନଥିଲା ସୁପ୍ ପିଇବାକୁ, ତ ମୁଁ ପିଇଲିନି। ସିଏ ତାଙ୍କର ବାପ ପୁଅ ଦୁଇ ଜଣ ଯାକ ପିଇଲେ। ଆଉ ଗୋଟେ ଆମେ ଅର୍ଡ଼ର କରିକି ଘରକୁ ନେଇଯାଇଥିଲୁ ଖାଇବା, ଘରେ ଖାଇବୁ, ତ ସେଥିପାଇଁ ଏଠି ଖାଇନଥିଲୁ। ତ ଆମେ ଆସିକି ଏଠି ଘରେ ପହଞ୍ଚିଗଲୁ। ଘରେ ଆସିଲା ପରେ ମୁଁ ଏଠି ବାଢ଼ି ଦେଇଥିଲି। ଆମର ଦୁଇ ଜଣଙ୍କର, ମା ପୁଅଙ୍କର ଥିଲା ବଟର୍ ନାନ୍, ତା ସାଙ୍ଗରେ ଆମର ଥିଲା ତଡ଼କା। ଏଇଟା ସ୍ପେଶାଲ୍ ତଡ଼କା ଥିଲା, ପନିର ଫନିର ପଡ଼ିକି କ'ଣ ହେଇଥିଲା ସେ କହୁଥିଲେ। ତାପରେ ତାଙ୍କର ଥିଲା ତନ୍ଦୁରୀ ରୋଟି, ସେ ରୋଟି ଖାଇଲେ, କିନ୍ତୁ ଆମେ ଦୁଇ ଜଣ ନାନ୍ ଖାଇଲୁ। ତ ଆମର ତ ବଢ଼ାବଢ଼ି କରିଦେଇକି ଆମେ ଆମର ଖାଇବାକୁ ବସି ପଡ଼ିଲୁ। ଏତିକି ଥିଲା ଆଜିର ବ୍ଲଗ୍ଟି, ଏତିକିରେ ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ନ୍ୟୁ ଇୟର୍ର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିବେ। ଆଉ ଆପଣମାନଙ୍କର ନୂଆ ବର୍ଷ କେମିତି କ'ଣ କଟିଲା କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ।